ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆକ୍ଚୁଆଲି ଆମ ତେଜର ଚଷମା ହଜିଗଲା। ଚଷମାଟା ଆକ୍ଚୁଆଲି ସେ ଯାଏ ଆମର ଯେଉଁ ନଦୀ ଅଛି ସେଇଟା ଗୁରୁକୁଳ ପାଖରେ, ସେ ନଦୀରେ ସବୁ ପିଲାମାନେ ଯାଇଥିଲେ ଗାଧୋଇବାକୁ। ଆଉ ପିଲାମାନେ ତ ସାଙ୍ଗସାଥିରେ ସବୁ ମଜାମସ୍ତି କଲାବେଳେ କାହାର ହାତ ବାଜିଗଲା, ଚଷମା ପଡ଼ିଗଲା। ଆଉ ଚଷମାଟା ଏମିତି ପଳାଉଥିଲା, କିନ୍ତୁ ଧରିପାରିଲେନି, କିଏ ବି ଧରିପାରିଲେନି। ସମସ୍ତେ କହିଲେ, ଆରେ ଚଷମା ବହ ଗୟା, ପକଡ଼ୋ ପକଡ଼ୋ, ଇଏ ବି ପକଡ଼ୋ ପକଡ଼ୋ କହିଲେ, କି ପକଡ଼ି ପାରିଲେନି। ପାଣି ଟିକେ ଅଧିକା ଥିଲେ, ଚଷମା ପଳେଇଲା। ମୁଁ ଗୋଟେ ଦିନ ଫୋନ୍ କରିଥିଲା, କହିଲା, ବାବା ଦୁଃଖ ଖବର। ମୁଁ କହିଲି, କ'ଣ ହେଲା ରେ? ନା, ଚଷମା ହଜିଗଲା, ମୋତେ ଆଉ ଦୁଶୁନି। ଆକ୍ଚୁଆଲି ତା'ର ନିୟର ଭିଜନଟା ଦୁଶୁଛି, ଫାର୍ ଭିଜନଟା ଦୁଶୁନି। ମାନେ ପାଖଟା ଠିକ୍ ଅଛି, ଦୂରଟା ଯେଉଁ ବ୍ଲାକ୍ ବୋର୍ଡ଼ରେ କ'ଣ ଲେଖା ହେଲା ଦୁଶୁନି। ତାକୁ ଏ ସ୍କୁଲରେ ବି ହେଉଥିଲା, ସେ ଲଗାଉଥିଲା, -5 ଲଗାଉଛି। ଆଉ ମୁଁ କହିଲି ହଉ, ଆଉ ସେଠି ଗୋଟେ ନା, ମୁଁ ଜିତେଶ ପ୍ରଭୁ ଆଉ ଜଣଙ୍କୁ କହିଛି, ଆସି କହିଲେ ହଉ ଆମେ କରିଦେବା। ମୁଁ କହିଲି ହଉ ଦେଖ କର, କ'ଣ ଯଦି ହେଉଛି, କ'ଣ କ'ଣ ପଇସା ପତ୍ର ଲାଗିଲେ କହିବ, ଆମେ ପଠେଇବୁ। ଆଉ କିନ୍ତୁ ତାପରେ କ'ଣ ହେଲା ନା, ସେ କିଛି ଦିନ ପରେ, ଗୋଟେ ଦୁଇ ଦିନ ପରେ ତାକୁ ପଚାରିଲୁ ଆଉଥରେ, ଜଣଙ୍କ ପ୍ରଭୁଙ୍କ ଫୋନ୍ରେ ଫୋନ୍ କଲୁ, ନା କ'ଣ ହେଇଛି? ନା ନାଇଁ, ସେ କହିଲେ ଚଷମା ଏଠି କେଉଁଠି ବନୁନି, ରାଞ୍ଚି ଯିବାକୁ ପଡ଼ିବ। ରାଞ୍ଚି ସେଇଠୁ 60-70 କିଲୋମିଟର, ରାଞ୍ଚି ଯାଇକି କରିବାକୁ ପଡ଼ିବ। ଆଉ ସେ କହୁଛନ୍ତି ବାବାଙ୍କୁ କୁହ ସେଇଠୁ ଗୋଟେ ବନେଇକି କୋରିଅର୍ କରିବେ। ତ ମୁଁ କହିଲି ହଁ, ମୁଁ ଜାଣିଛୁ ଆମେ ସେଇଠି ସାଙ୍ଗେ ସାଙ୍ଗେ କେଉଁଠି ମିଳିବନି, ସେଇଠି ମୁରିରେ ଦୋକାନ ପତ୍ର ନାହିଁ, ରାଞ୍ଚି ହିଁ ତୋତେ ଯିବାକୁ ପଡ଼ିଥାନ୍ତା। ନା ଠିକ୍ ଅଛି, ଆମେ ତୋ ପାଇଁ ଗୋଟେ ବନେଇଦେବୁ, ଆଉ ବନେଇକି କୋରିଅର୍ କରିବୁ। ଯଦି ଆମର ଏଠି କୋଦଳା ହସ୍ପିଟାଲର ଜଣେ ଡକ୍ଟର ଅଛନ୍ତି, I doctor, ବଢ଼ିଆ ଭଲ ଭଦ୍ରଲୋକ, ଭଲ ଲୋକ ସିଏ, ମାନେ ସୋମନାଥ ସାର୍ ବୋଲି ଅଛନ୍ତି, ତାଙ୍କୁ କହିଥିଲୁ। ଆଉ ସାଇଜ୍ ତ ସାଇଜ୍ ଅନୁମାନରେ କରାହେଉଛି। ଆଉ ତାର ଗୋଟେ ପୁରୁଣା ଗଭର୍ଣ୍ଣମେଣ୍ଟ ସପ୍ଲାଇ ଥିଲା, ସ୍କୁଲ ତରଫରୁ ଗୋଟେ ଚଷମା ଥିଲା, ସେଇଟା ସେ ସାଇଜ୍ ହିସାବରେ ଗୋଟେ ବନା ହେଉଛି। ସାର୍ ଗୋଟେ ଅନୁମାନ କରି କରିଛନ୍ତି। ଆଉ ସାର୍ଙ୍କ ପାଖକୁ ଯିବା, ଚଷମା ନେବା, ତେଜକୁ କୋରିଅର୍ କରି ପଠେଇବା। ଆଉ ହରି ବୋଲ। ଚାଲନ୍ତୁ ଯିବା। ଆଉ କ'ଣ କରିବା, ପିଲା ଲୋକ ସବୁ, ମାନେ ପିଲା ଲୋକ ସବୁ ଖେଳ ମସ୍ତିରେ ଆମର କେଉଁଠି ନଦୀରେ ଗାଧୋଉଥିଲେ, ପଳେଇଲା। ଆଉ କ'ଣ କରିବା, ତା ପାଇଁ ଆଉ ଗୋଟେ ପଠେଇବାକୁ ପଡ଼ିବ। ନ ପଠେଇଲେ ସେ କେମିତି ଚଳିବ? ଆଉ ତ ଦୂରକୁ ଦୁଶୁନି, ପାଖରେ ଆଗ ଯାହା ଦୁଶୁଛି, ସେଥିପାଇଁ କରିକି ଗୋଟେ ପଠେଇବାକୁ ପଡ଼ିବ। ହେଉଛି କୋଦଳା ହସ୍ପିଟାଲ, ଏଠି ଗଞ୍ଜାମର ଗୋଟେ ବଡ଼ CHC, ସେଇଠିକି ଆସିଛୁ। ଭାଇକୁ ଖୋଜିବା। ସାର୍ ନମସ୍କାର। ଇଏ ହେଉଛନ୍ତି ସୋମନାଥ ବେହେରା ସାର୍, ଯିଏକି I ଡିପାର୍ଟମେଣ୍ଟରେ ଆମର କୋଦଳା ହସ୍ପିଟାଲ CHCରେ ଅଛନ୍ତି। ବହୁତ ବଢ଼ିଆ ଲୋକ, ଆମକୁ ବହୁତ ଥର ଆମର ସେବାରେ ଅଛନ୍ତି ସାର୍। ମାନେ ଆମ ପାଇଁ, ମାତାଜୀଙ୍କ ପାଇଁ ଚଷମା କରିଥିଲେ, ଆଜି ଆମ ପୁଅ ପାଇଁ ମଧ୍ୟ ଚଷମା କରୁଛନ୍ତି। ଆକ୍ଚୁଆଲି ଆମ ପୁଅ ଗୁରୁକୁଳରେ ପଢ଼ୁଛି, ରାଞ୍ଚି ଗୁରୁକୁଳ, ରାଞ୍ଚି ଝାଡ଼ଖଣ୍ଡରେ।
ରାଞ୍ଚି।
ତାକୁ ଏବେ ଜଏନ୍ କରିକି ଆସିଲେ 1 ତାରିଖରେ। ଚଷମା ପିନ୍ଧୁଥିଲା -5ର। ସେ ପାଖରେ ଗୋଟେ ନଦୀ ଅଛି, ସେ ନଦୀରେ ସବୁ ଗାଧୋଇବାକୁ ଗଲେ। ତାର ସେକେଣ୍ଡ ଦିନ 1 ତାରିଖ ଜଏନ୍ ହେଲା, ସେଇଠି ପଳେଇଲା। ପଳେଇଲା ପରେ ତାର ସିଏ ସେ ଜଣେ ପ୍ରଭୁ ଯିଏ ଥିଲେ ଆମର ଇସ୍କନ ସେଇଟା ତ, ସିଏ କହିଲେ ମୁଁ କରିଦେବି। ତାପରେ ସେଇଠି ପାଖରେ କିଛି ମିଳିଲାନି, କହିଲେ ରାଞ୍ଚି ଯାଇ କରିବାକୁ ପଡ଼ିବ। ରାଞ୍ଚି ସେଇଠୁ 70 କିଲୋମିଟର, ଆମ ଗାଁଠୁ ବ୍ରହ୍ମପୁର ଯେତିକି, ରାଞ୍ଚି ସେଇଠୁ ସେତିକି। ମୁଁ କହିଲି ଠିକ୍ ଅଛି, ସାଇଜ୍ ତ ମାନେ ପାୱାର ତ ଆମେ ଜାଣିଛୁ, ଆଉ ସାଇଜ୍ ସାର୍ଙ୍କୁ କହିବା। ଆଉ ସାଇଜ୍ ଗୋଟେ ପୁରୁଣା ସାଇଜ୍ ଥିଲା, ସେଇଟା ଆଣିଛୁ ମଧ୍ୟ। ସେଇଟା ଆପଣଙ୍କୁ କହିଲୁ, ଅନୁମାନ ହିଁ ଯାହା କରିଛନ୍ତି ସେଇଟା ପଠେଇବୁ, କୋରିଅର୍ କରିବ। ସାର୍ କରିକି ଆଣିଛନ୍ତି, ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା। ସେ ଚଷମାଟା ସାଇଜ୍ଟା ହେବ ଟିକେ ବଡ଼ କରୁଛନ୍ତି ନା?
ହବ କିଛି।
ସମାନ ହେବ ବୋଧେ, ନାଇଁ କି? ଏଇଟା ହେଉଛି ତାର ଯେଉଁ ସ୍କୁଲରେ ମିଳିଥିଲା, ଆଉ ସିଏ ଯେଉଁଟା ଲଗାଉଥିଲା ସେଇଟା ତ ଏଇଟା ସ୍କୁଲର ବଡ଼ ଅଛି ଆଉ ନାଇଁ କି?
ବଡ଼ ଅଛି।
ଠିକ୍ ଅଛି।
ଏଇଟା ବେଶୀ ବଡ଼ ବି ନାହିଁ, ଏଇଟା ମିଡ଼ିୟମ୍।
ମିଡ଼ିୟମ୍ ଅଛି।
ତାକୁ ଏବେ 9th class ପଢୁଛି ନା, ତାକୁ ହବ ସମାନ ସେ ସାଇଜ୍ର ଇଏଟା।
ଟିକେ ବଡ଼ ଅଛି, ଟିକେ ଆଉ ଟିକେ ପିଲା ବଡ଼ ହେଲେ ବି ସମାନ ହେବ। ଠିକ୍ ଅଛି।
ଚାଲିବ।
ଠିକ୍ ଅଛି, ନାଇଁ ଭଲ ଅଛି। -5 କରିଛନ୍ତି ପାୱାର ନାଇଁ କି?
-5, ହଁ। ଏଇଟା ତାର ସେ ଗ୍ରୀନ୍ ଥିଲା ତ, ସେଥିପାଇଁ ମୁଁ ତାକୁ ଟିକେ ଗ୍ରୀନ୍ର କମ୍ବିନେସନ୍ର।
ହଁ, ଭଲ ଲାଗେ, ଭଲ କରିଛନ୍ତି। ମୁଁ କହିଲି ସାର୍ ଠିକ୍ କରିବେ, ସାର୍ ବହୁତ ହେଲ୍ପଫୁଲ୍ ଆମକୁ। ସେଦିନ ଆପଣଙ୍କ ଘରେ ସେ କରିକି ଆସିଥିଲେ, ସନ୍ଧ୍ୟାବେଳେ ଯାଇଥିଲେ, ମନେ ଅଛି ନା? ସାର୍ ଚିହ୍ନା ଅଛନ୍ତି, ତାଙ୍କୁ ଆଉ କହିବା କରିଦେବେ। ଆଉ
କାଲି ମୁଁ ଟିକେ ବ୍ରହ୍ମପୁର ସିଫ୍ଟ ହେଇଗଲି ତ।
ହଁ, କହୁଥିଲେ।
ମାନେ ଝିଅକୁ ସେ ଆଡ଼ମିସନ୍ କଲି।
ହଁ।
ଇଏ କାଲି ସେ ଯୋଉ ବ୍ୟସ୍ତ ଭିତରେ ଆଉ ସେଥିପାଇଁ ଆପଣଙ୍କୁ
କିଛି ଅସୁବିଧା ନାହିଁ, ଆମକୁ ତ ଭଲରେ ମିଳିଗଲା ପାଖରେ, ଆମକୁ ବ୍ରହ୍ମପୁର ଯିବାକୁ ପଡ଼ିଥାନ୍ତା। କେତେ ପଇସା ସାର୍?
ଏଇଟା ଆପଣଙ୍କର।
800। ହଉ ସାର୍, ବହୁତ ବହୁତ ଧନ୍ୟବାଦ।
ଆଉ ଆମ ବ୍ରହ୍ମପୁର ଯାଇ କରିବାକୁ ପଡ଼ିଥାନ୍ତା, ପାଖରେ ହେଇଗଲା ଭଲରେ। ତାକୁ ପଠେଇଦେବୁ, କାଲି ପଠେଇଦେବୁ କୋରିୟରରେ। ଆଉ କ'ଣ କ'ଣ ଅଛି ମିଶିକି।
ସେ ନ ପିନ୍ଧିଲେ ତାଙ୍କୁ ଦୂରଟା ଦୁଶିବନି।
ହଁ, ତାର ଦୂରଟା ଦୁଶୁନି ଆଉ। ପାଖଟା ଚଳୁଛି।
ମୁଣ୍ଡଟା ମଧ୍ୟ ଟିକେ ଇଏ ଲାଗିବ।
ମୁଣ୍ଡ ହେଉଛି ବ୍ଲାକ୍ ବୋର୍ଡ଼ରେ କିଛି ଦିଶୁନି ତାକୁ।
ଦେଖାଯିବ।
ହଉ ସାର୍, ବହୁତ ଧନ୍ୟବାଦ, ନମସ୍କାର। ଆସୁଛୁ ଆଜ୍ଞା। ଆଉ ଥରେ କ'ଣ ଦରକାର ପଡ଼ିଲେ କହିବି ସାର୍।
ହଁ, ନିଶ୍ଚିତ।
ଦେଖୁଥିଲେ ଡକ୍ଟର ସୋମନାଥ ବେହେରା, I specialist, Kodala CHC, ଗଞ୍ଜାମରୁ। ଭଲ ଲୋକ, ବଢ଼ିଆ ଲୋକ, ମାନେ କୋଅପରେଟିଭ୍। ଏମିତି କେଉଁ I doctor ଆପଣଙ୍କୁ ଦେଖିନଥିବେ ଯେ ଫୋନ୍ କରିକିରି ଆପଣ ଚଷମା ବନେଇକି ଧରିକି ଆସିବେ। ବଢ଼ିଆ ସୁନ୍ଦର ଚଷମାଟା ମଧ୍ୟ ହେଇଛି, ନାଇଁ? ନାଇଁ, ଭଲ ଲାଗେ ଚଷମାଟା ହେଇଛି, କରିଛନ୍ତି। ପଠେଇବା, ପିନ୍ଧିବ। ଟିକେ ବଡ଼ ଅଛି, ଟିକେ ବଡ଼ ରହିଲେ ଭଲ। ଆଉ ଟିକେ 6 ମାସ ଗଲେ ତାର ବଡ଼ ମୁହଁ ଶରୀର ବଡ଼ ହେଇଯାଇଥିବ। ହରି ବୋଲ। ମେଡ଼ିକାଲ ମଧ୍ୟ ବଢ଼ିଆ ସବୁ ହେଇଗଲାଣି, ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେଉଛି। ଆଉ ମାତାଜୀଙ୍କର କିଛି କାମ ଅଛି। ଯେଉଁ ସିଲେଇ ମେସିନ୍ଟା ଆମେ ଆଣିଥିଲୁ, ଗୋଟେ ସିଲେଇ ମେସିନ୍ ଆଣିଥିଲୁ ଆମେ ସାଙ୍ଗରେ, ସେଇଟା ଟିକେ ଅଏଲିଂ ହେବ। ବହୁତ ଦିନ ହେଲା ସେଇଟା ଟିକେ ମାନେ ଅଏଲିଂ ହେଇନଥିଲା, ତାକୁ ଟିକେ ସଫା ହେବ, ଅଏଲିଂ ହେବ, ତାପରେ ଯିବ। କ'ଣ କରିବା, ପିଲାଟା ଚଷମା ହଜିଗଲା। କହିଲା, ଭାଇ ବାବା ବଡ଼ ଦୁଃଖ, ଦୁଃଖ କଥା। ମୁଁ କହିଲି, କ'ଣ ଦୁଃଖ? ନା, चश्मा तो बह गया पानी में, पानी में बह गया। हाँ, चश्मा गिर गया, बह गया। मुझे नहीं पकड़ा ना, मैं पकड़ने के लिए बोला सबको, फिर पानी ज़्यादा था, बह गया, बह गया, दुख। मैं ठीक है, मत रो, मत चिंता करो, भेजेंगे और क्या। ठीक है, हरि बोल। ମୋର ସବୁ ଟିକେ ଗରମ ଘା ବାହାରି ଯାଇଛି, ଏଇଠି ବାହାରିଛି, ଆଖିରେ ବାହାରିଛି, ପଛପଟେ ବାହାରିଛି। ସେଇଟା ସବୁ କମିଗଲାଣି, କିନ୍ତୁ ଆଖିରେ ଦୁଇଟା ବାହାରିଥିଲା, ସେଇଟା କମିଗଲା। କିନ୍ତୁ ତାପରେ ଆଉ ଗୋଟେ ମଧ୍ୟ ବାହାରିଛି, ଟିକେ ପାଣି ମଧ୍ୟ ବାହାରୁଛି। ଭାବୁଥିଲି ଦେଖେଇବି ବୋଲି, ଦେଖେଇଲେ କ'ଣ ଦେବେ? ବ୍ରୁଫିନ୍ 400 ଦେବେ, ମକ୍ସିଫ୍ଲକ୍ସାସିନ୍ I drop ଦେବେ, ଆଉ କ'ଣ ଆଣ୍ଟିବାୟୋଟିକ୍ ଘା ପାଇଁ କ'ଣ ଟିକେ ଦେଇଦେବେ। ସେଇଟା ଆମ ସୁମଣ୍ଡଳଠୁ ନେଇଯିବି। ଏବେ ଖରା ହେଲାଣି, ବହୁତ ଏକ୍ଜଷ୍ଟେଡ଼ ଲାଗୁଛି। ଆଉ ପରେ ଯିବା କରିବା। ହରି ବୋଲ। ଶରୀର ଅବିଦ୍ୟା ଜାଲ, ରୋଗର ଘର। କେତେ ପ୍ରକାର ରୋଗ, ଜରା ବ୍ୟାଧି ସବୁ କ'ଣ ହେବ, ଭୋଗ ହେବ ଏ ଶରୀରକୁ, ତା ପାଇଁ ସବୁ ବ୍ୟବସ୍ଥା ହେଇଛି। କିନ୍ତୁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ହଟିବା ପାଇଁ ଜନ୍ମ ଏଇ ଯେଉଁ ମାନେ ବାରମ୍ବାର ପୁନରପି ଜନନୀ ମୁକ୍ତି ହେବା ପାଇଁ କିଛି କି ବାଟ କରିନାହାନ୍ତି। ହରିଗୁରୁ ବୈଷ୍ଣବମାନେ ହିଁ ସେସବୁ କଥା କରୁଛନ୍ତି। ହରି ବୋଲ। ବର୍ତ୍ତମାନ ତେଜ ପାଇଁ କିଛି ତାର ଗୋଟେ ଚଡ଼ି ହଜିଗଲା।
ମାନେ କୁଞ୍ଚୁ କୁଞ୍ଚୁ ଥିବ ନା ପ୍ଲେନ୍ ଥିବ?
ପ୍ଲେନ୍ ଥିବ ଆଉ ଦଉନାହାନ୍ତି ଭଲ। ତେଜ ପାଇଁ ତେଜ ଚଡ଼ି ହଜିଗଲା, ତେଜର ଚଡ଼ି ହଜିଗଲା, ଚଡ଼ି ନଉଛୁ ତା ପାଇଁ।
ଆକ୍ଚୁଆଲି ତେଜ ପାଇଁ ଡଲାରର 75 ସାଇଜ୍ର ଭଲ ଭଲ ଚଡ଼ି ସବୁ ଦେଇଥିଲୁ, କିନ୍ତୁ ଗୋଟେ ଚଡ଼ି ହଜିଯାଇଛି। ତାଙ୍କ ସାଥିରେ ପିଲାମାନେ, ନୂଆ ନୂଆ ପିଲା ସବୁ ବହୁତ ଆସୁଛନ୍ତି ଚାରିଆଡ଼େ, ପିନ୍ଧିକି ଶୁଖେଇଥିଲା, କିଏ ଗୋଟେ ଚଡ଼ି ନେଇଗଲା। ତ କହିଛି ନର୍ମାଲ୍ ଚଡ଼ି ଦିଅ, ଡଲାର ରୂପା ଏସବୁ ଭଲ ଭଲ ଦିଅନି, ନେଇଯାଉଛନ୍ତି ପିଲା। ତାପରେ ନର୍ମାଲ୍ର କିଛି କିଣିଛୁ। ମୋ ପାଇଁ ଗୋଟେ ମୁଁ ଜକିର ଗୋଟେ କିଣିଦେଇଛି। ତାପରେ ମାତାଜୀଙ୍କର କିଛି ସପିଂ ହେଉଛି। ତାପରେ ଆକୁ ସବୁ କୋରିଅର୍ କରି ପଠାଇବାକୁ ପଡ଼ିବ। ଆରେ କ'ଣ କରିବା, ପିଲାଟା ଦୂରରେ ରହୁଛି, ପଠାଇବାକୁ ବାଧ୍ୟ। ଆଉ ସେଇଠି ପାଖରେ କିଛି ନାହିଁ, ସେ କିଣିପାରିଥାନ୍ତା, କିନ୍ତୁ ପାଖରେ ତ ନାହିଁ କିଛି। ତ ଏସବୁ ଆମେ ସବୁ ଏଠୁ କିଣିକି ତାକୁ କୋରିଅର୍ କରି ପଠେଇବୁ, ପାର୍ସଲ୍ କରିକି। ଚଷମା ହେଇଗଲା ରେଡ଼ି।
136 ମିଟରରେ ଆଉ କେତେ ଡିସକାଉଣ୍ଟ କରି ସାର୍? ପିସ୍ଟା ଆପଣ 300 ଟଙ୍କା ପଡ଼ିବ।
ଓ ଅସ୍ତ୍ର ଟିକେ ଛାଡ଼ିଲେ, ଛାଡ଼ିଲେ। ହଁ, ଏଇଟା ତ ହଁ।
ଆଜ୍ଞା ସାର୍, ଆଜ୍ଞା ସାର୍, କରିଦେବା।
ହଁ, ଏଇଟା ସବୁ ବିଲ୍ କରିଦିଅ। ଏଇଟା କେତେ ପରସେଣ୍ଟ?
15%।
15।
ଆଜ୍ଞା ସାର୍। ଜକିଟା।
ବାକି ଏଇଟା
IOB confirms the payment of 532 charger.
ଜିନିଷ ଅଛି ପୁରା। ଭାଇ ଆସୁଛୁ, ଭାଇନା ଆସୁଛୁ। ଆଜ୍ଞା, ନମସ୍କାର।
ମାତାଜୀ ଏଠି ଗୋଟେ ପାଉଁଜି କିଣିଲେ, ସିଲଭରର ହିଁ ହେଉଛି ନା ପାଉଁଜି। ଆଉ ଗୋଡ଼ ମୁଦି ତିନି ହଳ କିଛି ଏକ୍ସଚେଞ୍ଜ ହେଲା। ହରି ବୋଲ। ଆଉ ମୋ ପାଇଁ ସୁନା ମୁଦି ଥରେ ମୁଁ ବନିତା ମାଉସୀଙ୍କୁ କହିଥିଲି, ଯାଇଥିଲି ବାଲୁଗାଁରେ, ମୁଁ କହିଲି ମୋ ପାଇଁ ଗୋଟେ ଛୋଟିଆଟେ କ'ଣ କିଣିଦେଲି ଗୋଟେ ମୁଦିଟେ, ଛୋଟିଆଟେ 1200 ଟଙ୍କା ହେଇଥିଲା 2000 ମସିହା, 26 ବର୍ଷ। ତେଣୁ ତମେ ଗୋଟେ କ'ଣ କିଣିନେବ ବୋଲେ କିଣିନେବ। ଆଉ ଆମର ତୁଳସୀ ମାଳି ଜିନ୍ଦାବାଦ। ହରି ହରି। ନାଇଁ ଆଜ୍ଞା, ହରି। ଏଇ ତ ଆଉ ଗୋଟେ ବଡ଼ ସମ୍ପତ୍ତି କିଛି ନାହିଁ।
ଆଠୁ ସମ୍ପତ୍ତି କିଛି
ଆଜ୍ଞା ବି ଜାଣିଛନ୍ତି ତ ବୈଷ୍ଣବଙ୍କ ଧନ ଏଇଟା ନାଇଁ ଆଜ୍ଞା। ରାଧେ ରାଧେ, ହରି ହର ହରି, ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ରାମ ରାମ, ଯାହା କହିପାରିବେ। ସବୁ ଗୋଟେ ତତ୍ତ୍ୱ। ହଉ, ତୁଳସୀ ମାଳି ବୃନ୍ଦାବନରୁ।
11,300 ଟଙ୍କା।
ଦେଖିଛନ୍ତି ଭିଡ଼ିଓ ଆମର ଗୋଟେ ଚ୍ୟାନେଲରେ ଟିକେ ଭାଇରାଲ ହେଇଛି ସେଇଟା, ଗୁରୁକୁଲ ଛଡ଼ା ହେଇଛି ବୋଲି। ଆମ ପାଇଁ ଛୋଟ ମୋଟ ଗିଫ୍ଟ। ପର୍ସଟା ନା ଆଉ କ'ଣ, ଆଉ ଗୋଟେ କ'ଣ ଦଉନା ବ୍ୟାଗ୍ ଫ୍ୟାଗ୍? ହଁ, ଜିନିଷ ରଖିବାକୁ ହବ। ଗୁରୁକୁଳରେ ଦୁଇଟି ଜାଗା ପଢ଼ା ହେଉଛି। ବ୍ୟାଗ୍ଟେ ଦେଲେ ଆଜ୍ଞା, ଆଉ ଯିବା ଆଉ। ନେ, ତମେ ତ କିଣିଛ ଆଉ। ହରି ହରି। ହଉ, ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସୁ ଆସୁ। କୃଷ୍ଣ ନାୟକ କ'ଣ କହିଲେ? ଆଉ ନେଇଗଲେ ତ କିଣିଦେଲୁ ଆମେ, ସେପଟୁ ସେପଟୁ କାମ ସରିଗଲା, ଆଉ ସାଇଡ଼ରେ ସାଇଡ଼ରେ ପଳଉଛୁ। ଆଉ ତ ଗହଳି ଚାଲିଛି ଆଉ। ହଉ, ଆମ ଗାଁ ପାଖରେ ବେଗୁନିଆପଡ଼ା ବୋଲି ଗୋଟେ ଛୋଟିଆ ମିଡ଼ିୟମ୍ ଟାଇପ୍ର ଟାଉନ୍ରେ ଅଛି, ସେଇଠୁ କିଛି ସିଲଭର ଗୋଡ଼ ପାଉଁଜି ମୁଦି ସବୁ କିଣିଲେ ମାତାଜୀ। ବାକି ଆଉ କିଛି କିଛି କାମ ଅଛି, କରିବା, ଯିବା ଆଉ। ହରି ବୋଲ।
ସୂତା 4ଟା, 20 ଟଙ୍କା 2ଟା, 30 ଟଙ୍କା ଗୋଟେ, 35 ଟଙ୍କା ଗୋଟେ, 28 ଟଙ୍କା ଗୋଟେ।
ବାଚୁ କାର୍ତ୍ତିକେଶ୍ୱର।
ପତ୍ରକୋବି
30।
ବାଇଗଣ।
ବାଇଗଣ 30।
ଟିକେ ପରିବା ପତ୍ର ବି କିଣି ଦେଉଛୁ। ଆସୁଛୁ ତ ମାର୍କେଟଟାକୁ, ଦେଖୁଛନ୍ତି ମାର୍କେଟଟା ପୁରା ଖାଲି ଅଛି। ଏତେ ଜୋର ଗରମ ହେଉଛି, ଖରା ହେଉଛି, କିଏ ଆସିବ ଖରାବେଳେ ଏତିକି ସବୁ ମାର୍କେଟ କିଣିବା ପାଇଁ? କେଉଁଠି ଅଛି? ଏଠି ଅଛି ତ, ଟିକେ ନେଇଯିବା। ତୋରଟା କେତେ? ରାଧେ ରାଧେ, ହରି ବୋଲ। ଗୁଆର?
40 ଟଙ୍କା।
ହଁ, ଭଲ ଭଲ ଦେଖିକି ଦିଅ।
କାକୁଡ଼ି।
ହୁଁ। 40 20 ପରା। ଆଉ କ'ଣ ନେବା?
ଏପଟୁ କଞ୍ଚା ଲଙ୍କା।
କୋଉଠି ଅଛି? ଏଇଠି ଅଛି। ଟିକେ ଦେଇଦିଅନ୍ତୁ। ପାନ ଅଛି ଆଉ କି ପାନ ଯୁଗ ଆଗ ପାନ କିଣା ହାର। ଭାଇ, ଅମୁଲ ଘିଅ ଅଛି? ଅମୁଲ ଘିଅ କେତେ ଆସିବ କିଲୋ?
650 ଏଇଟା କାଟା ହେଇକି ଡାଲି, ସୋୟାବିନ ଡାଲି 650 କାଟା ହେଇକି ଲେଖା ହେଇଗଲା ଆଜ୍ଞା।
ଅମୁଲ ଘିଅ।
ଅମୁଲ ଘିଅ କେତେ?
କିଲୋଟା କେତେ?
କିଲୋଟା 640।
ଡବା ନା ପାଉଚ୍?
ଡବା ଅଛି।
ହଳଦିଆ ଡବାଟା କାଇଁ?
ହଳଦିଆ ଡବା, ହଳଦିଆ ଡବା କିଲିକିଆ ପାଉଛି ବେଲ।
କେତେ ଟଙ୍କା?
640 ଟଙ୍କା।
ନା ଆଉ କ'ଣ?
ନାଇଁ, 640। ଆରେ MRP କ'ଣ ଦେଇଛି? 665 ଦେଇଛି, 640।
40। ଗୋଟେ ଅମୁଲ ଘିଅ ନେଉଛୁ, ଯେଉଁଟାକି ପ୍ରଭୁଙ୍କ ସେବାରେ। ଆମେ ତ ଅନ୍ୟ ଘିଅ ଆଉ ଜଳଉନୁ ଭଗବାନଙ୍କ ପାଇଁ।
ସେ ଭାଇ ନାହାନ୍ତି ସାର୍।
କିଲୋ 640।
ଭାଇ ନାହାନ୍ତି।
ନହେଲେ ସନ୍ଧ୍ୟାବେଳୁ ଆଣିଦଉଛନ୍ତି।
6000, 4200, 6 ଟଙ୍କା କମ୍।
ପ୍ରଭୁଙ୍କ ସେବାରେ ଅନ୍ୟ ଘିଅ ତ ଆମେ ଲଗାଉନୁ, ଭଗବାନଙ୍କ ଭୋଗ ହଉ କିମ୍ବା ଦୀପ ଜଳିବାକୁ ହଉ, ତ ଆମେ ଅମୁଲ ଘିଅ ଗୋଟେ ନେଇଛୁ, ଲଗେଇବା ପ୍ରଭୁଙ୍କ। ହରି ବୋଲ। ପଡ଼ିଗଲା ବାଇଗଣ।
ଗୋଟେ 80 ଟଙ୍କା ଅଛି।
ଗୋଟେ କିଲୋ 40, ଅଧ କିଲୋ 40 ନାଇଁ? ଏ ସବୁଆଡ଼େ ଏମିତି ଚାଲିଛି ଆଉ ସବୁ ରେଟ୍। ଆଉ ଫୁଲ?
60 ଟଙ୍କା।
ଟମାଟୋ ଏତେ ଶୁଖିନି ରେଟ୍ ହେଲା। 20 ଥିଲା ଟମାଟୋ, ବାଇଗଣ 20 ଥିଲା। ବାଇଗଣ କେତେ?
ବାଇଗଣ 30।
30। ସମସ୍ତେ କହୁଥିଲେ ଲକ୍ଷ୍ମୀ ବସ୍ ବନ୍ଦ ହେଇଗଲାଣି, କିନ୍ତୁ ଲକ୍ଷ୍ମୀ ବସ୍ ଚାଲିଛି ଆମ ଗଞ୍ଜାମରେ। ବର୍ତ୍ତମାନ ମୁଁ ବେଗୁନିଆପଡ଼ାରେ ଅଛି, ବେଗୁନିଆପଡ଼ା ବ୍ଲକରେ ଅଛି। ବେଗୁନିଆପଡ଼ା ଆମର ଏଇଟା ବ୍ଲକ, ଗଞ୍ଜାମର ଗୋଟେ ବ୍ଲକ। ତ ଏଠି ଲକ୍ଷ୍ମୀ ବସ୍ ଚାଲିଛି, ଦେଖନ୍ତୁ ପଛରେ ଅଛି। ଆଜି ଜଣେ ମାତାଜୀ ଫୋନ୍ କରିଥିଲେ ଆମର ଖଲିକୋଟ ବ୍ଲକରୁ ହିଁ, ତାଙ୍କ ଘର ଚନ୍ଦନପୁର। ସିଏ କହୁଥିଲେ ତାଙ୍କ ପୁଅକୁ ଜଏନ୍ କରିବା ପାଇଁ। ତାଙ୍କ ପୁଅ ବହୁତ କହୁଛନ୍ତି ଯେ କେମିତି କ'ଣ କରିକି ଜଏନ୍ କରିଦିଅ ମୋତେ। କିନ୍ତୁ ମୁଁ ଯେତେବେଳେ ଫୋନ୍ କଲି ଗୁରୁକୁଳକୁ, ସେଠି କହିଲେ ରେଜିଷ୍ଟ୍ରେସନ୍ ଯେଉଁ ଅନଲାଇନ୍ ହେଉଥିଲା ସେଇଟା ଆଉ ନିଆ ହେଉନି। ତ କେମିତି କ'ଣ କରିବା ତାଙ୍କ ପାଇଁ ମୁଁ କହିଛି, ସେ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ କହିଛି ଯେ ଟିକେ କେମିତି ହେଲେ ପିଲାଟାକୁ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ପିଲାଟା ଇଚ୍ଛା କରୁଛି ବହୁତ, ଭିଡ଼ିଓ ଫିଡ଼ିଓ ଆମର ଦେଖିକି ସେ ଇଚ୍ଛା କରୁଛି। ତ ସେଥିପାଇଁ କ'ଣ କରିବା ଦେଖିବା, ତା ପାଇଁ ଟ୍ରାଏ କରିବା, ଜଏନ୍ କରିବା ପାଇଁ ଇଚ୍ଛା କରୁଛି। ଅଷ୍ଟମରେ ଆମ ପୁଅ ସାଙ୍ଗରେ ପଢ଼ିବ ଯଦି ହେଇପାରିବ। ତରଭୁଜ ଗୋଟି ନା କିଲୋ? ଗୋଟି। ଯେତେ ବଡ଼ ନେଇପାରେ ସେତେ ଲାଭ ଆମକୁ।
କିଲୋ କିଲୋ।
ଆଉ କହୁଛ ଗୋଟି କିଲୋ ଓଜନ 30 ଟଙ୍କା ବେଶୀ ହେଲା।
30 ଟଙ୍କା।
ନାଇଁ, ଗୋଟେ 30 ଏକା ତାକେ ଫାଷ୍ଟରୁ କହିଥିଲେ ଗୋଟେ 30।
କିଲୋ 30।
ଏ ହେ, ଲସ୍ ହେଲା ଆମକୁ ଆଉ।
ଏଇଟା ଓଜନ କଲ କେତେ ହେଉଛି?
ଛୋଟିଆଟା।
ନିଅ।
ସବୁ ରେଟ୍ କେଉଁଟା ଆଉ କମ୍ ନାହିଁ, 60, 70, 80 ଏସବୁ କିଲୋ। ତରଭୁଜ ମଧ୍ୟ କିଲୋରେ ବିକା ହେଉଛି, କିଲୋ 30। ଆମେ ଭାବିଲୁ ପିସ୍ ହେଇଥିବ ବୋଲି, କିନ୍ତୁ କିଲୋ। କ'ଣ କରିବା, ଯେତେ ବଡ଼ ବଡ଼ ସେତେ ଅଧିକ ପଇସା। ହରି ବୋଲ। ଆମ ବାଇକ୍ କାହିଁ? ଏଇଟା ଅଛି, ଏଇଟା ଛିଡ଼ି ଯାଇପାରେ।
ନାଇଁ, ବ୍ୟାଗ୍ ଛିଡ଼ିବନି।
ଲଗ, ସେଇଠି ଲଗ ଭାଇ। ଏଇଠି ରହିବୁନି, ରହିବୁନି, ଏଇଟା ଡବାରେ। ଏ ମାମା, ଛିଡ଼ିବାଟା ବାଧ୍ୟ।
ଛିଡ଼ିଯିବ? ମୁଁ କହୁଛି ପ୍ଲାଷ୍ଟିକଟା ତ ଛିଣ୍ଡିବନି।
ରଖ।
ସେ ଇଏଟା ରହିବନି।
ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ପାର୍ସାଲଟି ରେଡ଼ି କରାହେଇଯାଇଛି। ତ୍ରିଜଲ ପାଖକୁ ପଠାହବ, ତେଜ ପାଖକୁ। ଚଷମା ଅଛି ଆଉ ବାକି କିଛି ଛୋଟ ଜିନିଷ ଅଛି। ପାର୍ସାଲଟି ରେଡ଼ି କରାହେଇଛି। ଚଷମାଟି ହଜିଗଲା, ସେଥିପାଇଁ ଚଷମାଟି ଗୋଟେ ବନେଇକି ପାର୍ସାଲ ରେଡ଼ି କରାହେଇଛି। ଆଜି ପୋଷ୍ଟିଂ ହେବ, ସ୍ପିଡ଼ ପୋଷ୍ଟରେ ପଠାହବ। ହରି ବୋଲ।
ହରି ବୋଲ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ,
ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହରେ କୃଷ୍ଣ, ହରି ବୋଲ।